ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ ଛଟ ପର୍ବ। ରାଉରକେଲା ସ୍ମାର୍ଟ ସିଟି ସହର ଝିରପାଣି ଘାଟରେ ମୁଁ ବର୍ତ୍ତମାନ ପହଞ୍ଚିଛି। ସିଧାସଳଖ ଆଜି ଯେଉଁ ଆସିଛନ୍ତି ଛଟ ପର୍ବର ସପ୍ତମୀ ଦିନ ସୂର୍ଯ୍ୟ ଯେଉଁ ଉଦୟ ସମୟରେ ପୂଜା ଅର୍ଚ୍ଚନା କରୁଥିବା ସମୟରେ ବର୍ତ୍ତମାନ ପହଞ୍ଚି ସ୍ପଟରେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏଇ ଯେଉଁ ଛଟ ପର୍ବ ବିହାରୀ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ, ଏଇ ପର୍ବରେ ଝାଡ଼ଖଣ୍ଡ ବିହାରରେ ଛୁଟି ମଧ୍ୟ ସରକାର ଛୁଟି ଘୋଷଣା କରିଦେଲେ, ବର୍ତ୍ତମାନ ଛୁଟି ବି ଅଛି। କ'ଣ କହିବେ, ପୂଜା ଅର୍ଚ୍ଚନା କ'ଣ କହୁଛନ୍ତି କ'ଣ?
ଆମେ ତ ପୂଜାକୁ ସବୁ ବର୍ଷ ମନାଉଛୁ, ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବି, ସେ ଯଦି ପୁରା ଭାରତରେ ଆମକୁ ଗୋଟେ ଦିନ ହେଲେ ବି ଛଟ ପୂଜା ପାଇଁ ଗୋଟେ ଦିନ ହେଲେ ବି ଛୁଟି ଯଦି ଘୋଷଣା କରିଦେବେ, ଆମେ ବହୁତ ଖୁସି ହେବୁ। କାହିଁକି ଆଜି ଖାଲି ବିହାର ଆଉ ଝାଡ଼ଖଣ୍ଡରେ ନାହିଁ, ଆମ ପର୍ବ ତ ପୁରା ମାନେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଇଗଲା ଏଇଟା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଆମ ଭାରତ ସରକାରକୁ କି ଆମକୁ ଗୋଟେ ଦିନ ମଧ୍ୟ ଛୁଟି ଗୋଟେ ଘୋଷଣା କରାଯାଉ ବର୍ଷରେ ଥରେ ଛଟ ପୂଜା ପାଇଁ। ମୁଁ ଏଇ ରାଉରକେଲାରୁ ହେଇଛି। ନାଇଁ, ଗଲା ବର୍ଷରୁ ଆମେ ଆସୁଛୁ। ବହୁତ ଭଲ ଲାଗୁଛି। ଏ ଘାଟଟା ସଫା ସୁତୁରା। ତାର ଆଗେ ଆମେ ବାଲୁଘାଟ ଯାଉଥିଲୁ, କିନ୍ତୁ ଏ ଘାଟଟା ବେଶୀ ଭଲ ଲାଗୁଛି। ହଁ, ପୁରା ବହୁତ ଭଲ ଅଛି। ମ୍ୟାନେଜମେଣ୍ଟ ସବୁ କିଛି କରାହେଇଛି, ସାଫ ସୁତୁରା ଅଛି, ସବୁ ବହୁତ ଭଲ ଅଛି।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ଏଇ ଯେଉଁ ପର୍ବକୁ ଗାଁଠୁ ନେଇକି ସହର ସବୁଠି ଉତ୍ସବର ମୁଖ ରହିଛି। ରାଉରକେଲାରେ ବିଭିନ୍ନ ଘାଟ ରହିଛି, ବାଲିଘାଟ ରହିଛି, 16 ନମ୍ବର ରହିଛି, ତୁମକେଲା ରହିଛି, ଝିରପାଣି ରହିଛି, ତେତରକେଲା ରହିଛି। ଏପରି ବିଭିନ୍ନ ଜାଗାରେ ଘାଟର ଯେଉଁ ବ୍ୟାପକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଥିଲା। ଆଉ ତ କିଛି ମ୍ୟାଡ଼ାମ ଯଦି ଦେଖନ୍ତୁ, ଆପଣଙ୍କ ଓଡ଼ିଶା ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଛଟ ପର୍ବ ଗୋଟେ ବଡ଼ ମହାନ ପର୍ବ ବୋଲି କୁହାଯାଏ, ଆଜି ସପ୍ତମୀ ଦିନର ସକାଳ ସକାଳ ଆପଣମାନେ ପହଞ୍ଚନ୍ତି, କ'ଣ କହିବେ?
ଏଇଟା ଆମର ଗୋଟେ ପର୍ବ ନା, ଏଇଟା ଆମର ଇମୋସନ୍ ମଧ୍ୟ। ଏଇଟା ଆମର କିଛି ମାନେ ଏହସାସ, ଇମୋସନ୍। ଆମେ ବହୁତ ଖୁସି ଏଇ ପର୍ବ ମନାଇବା ପାଇଁ। ଆମେ ଭଲ ମନ୍ଦ ମନାଇ और ଆମକୁ ଏଇ ଛୁଟି ମିଳିବା ହିଁ ବଡ଼ କଥା।
ଶୁଣୁଥିଲେ ଏଇ ଯେଉଁ ପର୍ବକୁ ବର୍ତ୍ତମାନ ଗତକାଲି ମଧ୍ୟ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଯେ କେନ୍ଦ୍ରମନ୍ତ୍ରୀ ଆଦିବାସୀ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ତୁମକେଲା ଘାଟରେ ଆସିକରି ଏଇ ଛଟ ପର୍ବରେ ଯୋଗ ଦେଇଥିଲେ। ଏବଂ ସେହିପରି ଆପଣମାନେ ଦେଖିପାରୁଥିବେ ଜନ ଗହଳି ଅଞ୍ଚଳ ରହିଛି, କେତେ ଭିଡ଼ ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ନଦୀ ଉପରେ ସବୁ କେତେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ତାଙ୍କର ଛଟ ପର୍ବର ଏଇ ଯେଉଁ ଉପବାସ କରିକି ଖାଲି ପାଦରେ ଆସି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ହେଲା ସପ୍ତମୀ ଦିନରେ ଏଇ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ରାଉରକେଲା ଗୋଟେ ମିନି ଇଣ୍ଡିଆ, ଏଠି ଖାଲି ବିହାର ଝାଡ଼ଖଣ୍ଡ ନୁହଁ, ରାଉରକେଲାରେ ମଧ୍ୟ ଧୁମଧାମରେ ଛଟ ପର୍ବ ପାଳନ ରହିଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।